ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ଶ୍ରୀମନ୍ଦିର ପାଇଁ ଥିଲା ଏକ ଐତିହାସିକ ଦିନ। ଦୀର୍ଘ 48 ବର୍ଷ ପରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଶୁଭ ସମୟ ଦିନ 12ଟା 9ରୁ 1:45 ମଧ୍ୟରେ ରତ୍ନ ଅଳଙ୍କାର ଗଣତି ମଣତି ଦଳର ସଦସ୍ୟମାନେ ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିରର ଚଳନ୍ତି ରତ୍ନ ଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ତଥା ମହାପ୍ରଭୁଙ୍କ ଦୈନନ୍ଦିନ ସେବା ପୂଜାରେ ବ୍ୟବହୃତ ହେଉଥିବା ଅଳଙ୍କାରର ଗଣତି କାର୍ଯ୍ୟ କରାଯାଇଛି। ଦୀର୍ଘ 6 ଘଣ୍ଟା ଯାଏଁ ଗଣତି ମଣତି ଚାଲିଥିଲା। ନୀତିକାନ୍ତ ପାଇଁ କିଛି ସମୟ ଗଣତି ମଣତି ବନ୍ଦ ଥିଲା। ଅଳଙ୍କାରର ଓଜନ କରାଯାଇଥିଲା। ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି ହୋଇଛି। 3D mapping କରାଯାଇଛି। ସବୁକିଛି ସ୍ୱଚ୍ଛତାର ସହ କାର୍ଯ୍ୟ କରାଯାଇଛି। ସମସ୍ତ ଅଳଙ୍କାର ଗଣତି ମଣତି ପରେ ଭଣ୍ଡାର ମେକାପ ସେବକଙ୍କୁ ହସ୍ତାନ୍ତର କରାଯାଇଥିଲା। ସମସ୍ତ ପ୍ରକ୍ରିୟାରେ ସହଯୋଗ କରିଛନ୍ତି ସେବାୟତ। ଶ୍ରଦ୍ଧାଳୁଙ୍କ ପାଇଁ କିଛି କଟକଣା ଥିବା ଯୋଗୁଁ ବାହାର କାଠ ନିକଟରୁ ଦର୍ଶନ ଚାଲିଥିଲା। ଆଗାମୀ କେଉଁ ଦିନ ଗଣତି ମଣତି ହେବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ପୁରୀ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିରର ଉପରେ ଉଡ଼ିଛି ଡ୍ରୋନ୍। ଶ୍ରୀମନ୍ଦିରର ବାନା ପରିବର୍ତ୍ତନ ବେଳକୁ ଏହା ଦୁଇଟି ଡ୍ରୋନ୍ ଭିଡିଓ ସୁଟ୍ କରୁଥିବା ନଜରକୁ ଆସିଛି। ସନ୍ଧ୍ୟା 5ଟା 25 ମିନିଟରୁ ଦୀର୍ଘ 30 ମିନିଟ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚୂଡ଼ାରେ ଚକ୍କର କାଟିଥିଲା ଦୁଇଟି ଡ୍ରୋନ୍। ତେବେ ଏହାକୁ ନେଇ ଭକ୍ତମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ଘଟଣା ପରେ ଡ୍ରୋନ୍ ଉଡ଼ାଉଥିବା ଦୁଇ ଜଣଙ୍କୁ ଅଟକ ରଖିଛି ପୁରୀ ପୋଲିସ। ଗତ କିଛି ମାସ ମଧ୍ୟରେ ଗବେଷଣା କ୍ଷେତ୍ରରେ ଅନେକ ସଫଳତା ପାଇଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ବିଭାଗକୁ ମିଳିଛି ପୁଣି ଏକ ବଡ଼ ସଫଳତା। ବିଭାଗ ପକ୍ଷରୁ କରାଯାଇଥିବା ଗବେଷଣାରେ ସାଧାରଣ ଲୋକଙ୍କଠାରେ ରହୁଥିବା CMV virus ସମ୍ପର୍କିତ ତଥ୍ୟକୁ ଆମେରିକାର ଅନ୍ତର୍ଜାତୀୟ ସନ୍ଦର୍ଭରେ ପ୍ରକାଶ କରିବା ସହିତ ଏହାକୁ ପ୍ରଶଂସା କରାଯାଇଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ CMV virus ଉପରେ ଅଧିକ ଗବେଷଣା କରାଯିବାର ଆଶା ରହିଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବିଧାନସଭାରେ ଉପସ୍ଥାପିତ ହୋଇଛି ଶ୍ୱେତପତ୍ର। ରାଜ୍ୟରେ 2025ରେ ଅପରାଧିକ ସ୍ଥିତିକୁ ନେଇ ଶ୍ୱେତପତ୍ର ପ୍ରକାଶିତ। ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଜାରି ହୋଇଛି ଶ୍ୱେତପତ୍ର। ବିଭିନ୍ନ ଅପରାଧିକ ଘଟଣାକୁ ମୋହନ ସରକାର ସ୍ୱୀକାର କରିଛନ୍ତି। ସାମଗ୍ରିକ ସାମ୍ପ୍ରଦାୟିକ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିବା ସରକାର ଦର୍ଶାଇଥିବା ବେଳେ ବିଗତ ବର୍ଷ ତୁଳନାରେ ସାମ୍ପ୍ରଦାୟିକ ହିଂସା ବୃଦ୍ଧି ପାଇଛି। ସେହିପରି 2024 ତୁଳନାରେ 2025ରେ ବଢ଼ିଛି ଧର୍ତ୍ତବ୍ୟ ଅପରାଧ। 2025 ଅପରାଧିକ କାର୍ଯ୍ୟକଳାପକୁ ନେଇ ବିଧାନସଭାରେ ଶ୍ୱେତପତ୍ର ଉପସ୍ଥାପନ କରିଛି ଗୃହ ବିଭାଗ। 2024 ତୁଳନାରେ 2025ରେ 37.36% ବଢ଼ିଛି ଧର୍ତ୍ତବ୍ୟ ଅପରାଧ। 2024ରେ 2,14,113 ଅପରାଧ ହୋଇଥିବା ବେଳେ 2025ରେ ଏହି ସଂଖ୍ୟା 2,29,881କୁ ବୃଦ୍ଧି ପାଇଛି। ସେହିପରି ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି ମହିଳା ଦୁଷ୍କର୍ମ ମାମଲା। ରାଜ୍ୟରେ ଚୋରି, ଡକାୟତି ସାଙ୍ଗକୁ ଦୁଷ୍କର୍ମ ମଧ୍ୟ ବଢ଼ିଛି। ଅପରାଧରେ ବାଲେଶ୍ୱର ଜିଲ୍ଲା ସବୁଠୁ ସମ୍ବେଦନଶୀଳ ରହିଛି। ତଥ୍ୟ ହତ୍ୟା, ଡକାୟତି ଓ ଦୁଷ୍କର୍ମରେ ଜିଲ୍ଲା ରେକର୍ଡ ଭାଙ୍ଗିଛି। ରାଜ୍ୟ ଶକ୍ତି, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସମ୍ବଲପୁର ଜିଲ୍ଲାର ନୋଡାଲ ଅଫିସର ସଚିବ ବିଶାଲ କୁମାର ଦେବ ସମ୍ବଲପୁର ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଓ ଶିକ୍ଷାନୁଷ୍ଠାନ ପ୍ରଦର୍ଶନ କରିଛନ୍ତି। ଏଥିସହ ଜିଲ୍ଲାପାଳ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷଠାରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ମାନଙ୍କ ସହ ଏକ ବୈଠକ କରି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ମାଓ ସଂଗଠନର ଜଣେ ବରିଷ୍ଠ କମାଣ୍ଡର ପାପା ରାଓ ଜଗଦଲପୁରରେ ନିଜର 17 ଜଣ ସାଥୀଙ୍କ ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସମସ୍ତ ମାଓବାଦୀ AK-47 rifle ସହ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଏମାନଙ୍କ ଠାରୁ 10 ଲକ୍ଷ ଟଙ୍କା ଜବତ କରିଛି। ଏମାନେ ଜଗଦଲପୁର ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିବା ପରେ ସେମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ପାପା ରାଓ ଓ ତାଙ୍କ ସାଥୀମାନଙ୍କୁ ଏକ ସମ୍ବିଧାନିକ ଦଲିଲ ପ୍ରଦାନ କରାଯାଇଥିଲା। ଗତ 26 ଦିନ ଧରି ମଧ୍ୟପ୍ରାଚ୍ୟରେ ଲାଗି ରହିଛି ଯୁଦ୍ଧ, ଯାହାର ପ୍ରଭାବ ସବୁଠୁ ଅଧିକ ଦେଖିବାକୁ ମିଳିଛି ହାଣ୍ଡିଶାଳରେ। ଏଲପିଜି ସଙ୍କଟକୁ ନେଇ ଜନସାଧାରଣଙ୍କ ନାନା ହଇରାଣ ହେଉଥିବା ଚିତ୍ର ଦେଶରେ ବିଭିନ୍ନ ପ୍ରାନ୍ତରୁ ଆସିଥିବାରେ ଲାଗିଛି। ଗ୍ୟାସ୍ ସଙ୍କଟରୁ ଅନେକ ସ୍ଥାନରେ ହୋଟେଲ, ରେସ୍ତୋରାଁ ବନ୍ଦ ପଡ଼ିଥିବା ବେଳେ ଖାଦ୍ୟ ଦର ବି ବୃଦ୍ଧି ଘଟିଛି। ତେବେ ଏଲପିଜି ଗ୍ୟାସ୍ ସମସ୍ୟା ନେଇ କେନ୍ଦ୍ର ସରକାର ଅସ୍ୱୀକାର କରିବା ସହ ପିଏନଜି ବ୍ୟବହାର ଉପରେ ପ୍ରାଥମିକତା ଦେଇଛନ୍ତି।